Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ଯଦି ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ପାଇଁ ବା ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏବେ ହିଁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ଆମର ଏଇସବୁ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ହେଉ, ଷ୍ଟେଟ୍ ଏକ୍ଜାମିନେସନ୍ ହେଉ, notes, practice set, MCQ question ମାତ୍ର 99ରେ ପାଇପାରିବେ। ତା ସହିତ ପ୍ରତିଦିନ କୁଇଜ୍ ଆକାରରେ ମକ୍ ଟେଷ୍ଟ ଏଇ ନମ୍ବରରେ ମେସେଜ୍ କରିକି 8144033374 ନମ୍ବରରେ ଆପଣମାନେ ମଧ୍ୟ ଜଏନ୍ ହୋଇପାରିବେ। ସୁପ୍ରିମକୋର୍ଟଙ୍କ ରାୟ ଅଲରେଡ଼ି ମିଳିସାରିଛି। କ'ଣ ନା SC ST ସଂରକ୍ଷଣ ଉଠିଯିବ, ଉପସଂରକ୍ଷଣ ଆରମ୍ଭ ହେବ, ନନ୍ କ୍ରିମିଲେୟାର ଲାଗୁ ହେବ। ଜେନେରାଲ, OBC ପିଲାମାନଙ୍କର କ'ଣ କ'ଣ ପ୍ରଫିଟ୍ ରହିବ? ଆପଣଙ୍କ ମନରେ ପ୍ରତିଟି ଜବ୍ର ଭ୍ୟାକେନ୍ସି ହେଉ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ଷେତ୍ରରେ ହେଉ, ଏଭ୍ରିଥିଙ୍ଗରେ କେତେଟା ରିଜର୍ଭେସନ୍ ଥାଏ। ଆମର କ୍ୟାଟାଗୋରୀ ଜେନେରାଲ, OBC, SC, ST। ସେଣ୍ଟ୍ରାଲରେ ଓଡ଼ିଶା କଥା କହିଲେ ଜେନେରାଲ, SEBC, SC, ST, ଏଇଭଳିଆ ଚାରିଟା କ୍ୟାଟାଗୋରୀ ରହିଥାଏ। ସୁପ୍ରିମକୋର୍ଟଙ୍କର ଯେଉଁ ନ୍ୟାୟଟା ମିଳିଛି, ରିଅଲିଟିଟା କ'ଣ ବୁଝିବା ପାଇଁ ପଡ଼ିବ ଏବଂ ଯେଉଁ ଉପସଂରକ୍ଷଣ ତା ମାନେ କ'ଣ ସେଇଟା ଟିକେ ବୁଝିବା ପାଇଁ ପଡ଼ିବ। ତା ପୂର୍ବରୁ କହୁଛି, ଆମର ଏଇ ସାତ ଜଣ ଜଜେସ୍ କ'ଣ କରିଥିଲେ ନା ଆମର ଡିଟେଲ୍ ୟା ଉପରେ କର୍ତ୍ତୃତ୍ୱାଧୀନ କରି ଆର ଡିଟେଲ୍ କ୍ରାଇଟେରିଆ ସେମାନେ ଅନୁଧ୍ୟାନ କରି ଛଅ ଜଣ ଜଜେସ୍ କ'ଣ କରିଛନ୍ତି, ଏ ନ୍ୟାୟଟା ଦେଇଛନ୍ତି ଯେ ଗୋଟେ ଉପସଂରକ୍ଷଣ ଆରମ୍ଭ କରାଯିବ। କିନ୍ତୁ ଜଣେ ଜଜେସ୍, ଏ ମ୍ୟାଡ଼ାମ୍ କ'ଣ କରିଥିଲେ ନା ଏହାକୁ ବିରୋଧ କରିଥିଲେ। କିନ୍ତୁ ଛଅ ଜଣ ଜଜେସ୍ ଏହାର ସପକ୍ଷରେ ରହିଥିବା ଯୋଗୁଁ କ'ଣ କରାଗଲା ନା ଆମର ଉପସଂରକ୍ଷଣ ବା SC ST reservation କୋଟାକୁ ଉଠାଇ ଦିଆଯିବ ବୋଲି କୁହାଯାଇଥିଲା। ଆଫ୍ଟର ମଣ୍ଡଳ କମିଶନ ପରେ ଆମେ ଜାଣିଛେ SC ST କୋଟାଟା ଆରମ୍ଭ ହୋଇଥିଲା। ଏବଂ କ୍ରିମି ଲେୟାର କ'ଣ, ନନ୍ କ୍ରିମି ଲେୟାର କ'ଣ, ଡିଟେଲ୍ସ ଆପଣମାନେ ଏଥିରେ ବୁଝିପାରିବେ। ଟିକେ ଧ୍ୟାନ ଦିଅନ୍ତୁ। ଜେନେରାଲ, OBC, SC, ST। General କଥା ତ କିଛି ଏଠି ନାହିଁ, OBC କଥା ବି କିଛି କୁହାହୋଇନାହିଁ। SC ST କଥାଟା କ'ଣ କୁହାଯାଇଛି, କ'ଣ ଉଠିଯିବ, ସେଇଟା ଫାଷ୍ଟ ବୁଝନ୍ତୁ। ଆଜିର ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଆମେ କହୁଛେ SC caste. SC caste ମାନେ ସେଟା ଗୋଟେ ଥିଙ୍ଗସକୁ ବୁଝଉନି ବା ଗୋଟେ ଜାତିକୁ ବୁଝଉନି। SC କାଷ୍ଟରେ କ'ଣ ଅଛନ୍ତି ନା ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଲୋକ ଅଛନ୍ତି। କିଛି କିଛି ଲୋକ କ'ଣ କଲେଣି ନା ହାଇ ଲେବୁଲକୁ ଗଲେଣି ହେରି, କାହିଁକି ନା ସେମାନଙ୍କର ଫାସିଲିଟି ଅଧିକ। ଗୋଟେ ଜେନେରାଲ ପିଲା ମିନିମମ୍ଟା ଯଦି 75 ରଖିକି ରେଗୁଲାର ହାଇସ୍କୁଲ ଟିଚର ପାଇପାରୁନି, କିନ୍ତୁ ଗୋଟେ SC ପିଲା କିମ୍ବା ST ପିଲା ଯଦି 0.5 ରଖୁଛି ନା, ST ପିଲା କ୍ୱାଲିଫାଏ ହେଇଯାଉଛି। ହେଇଯାଉଛି ନା ହେଇଯାଉଛି। ତେଣୁ ଏଇ ସଂରକ୍ଷଣ ଭିତରେ କ'ଣ ହେଲାଣି ନା ସେମାନେ ବହୁତ କିଛି ଫ୍ୟାମିଲି କ'ଣ ହେଲାଣି, ଆଗକୁ ପଳେଇଗଲେଣି ଏବଂ କିଛି କିଛି ଫ୍ୟାମିଲି ଅଛନ୍ତି ଏବେ ବି ମଧ୍ୟ ଲୋ ଲେଭେଲରେ ଅଛନ୍ତି, ସେମାନେ ହାଇ ଲେଭେଲକୁ ଯାଇପାରିନାହାନ୍ତି। ସପୋଜ ମନେ କରୁଛୁ SC caste କହୁଛି ସାର୍, SCରେ ବିଭିନ୍ନ ସବ୍ କାଷ୍ଟ ଅଛନ୍ତି। ସେ ସବ୍ କାଷ୍ଟରେ କିଛି କିଛି କାଷ୍ଟ ଆଗକୁ ଯାଇଛନ୍ତି, କିଛି କିଛି କାଷ୍ଟ ଆଗକୁ ଯାଇନାହାନ୍ତି। ତେଣୁ କ'ଣ କରାଯିବ? ଆମର ଏଠି ସୁପ୍ରିମକୋର୍ଟ କହିବା ଅର୍ଥ ହେଉଛି, ଯେଉଁ SC ଏବଂ ST caste ରହିଛନ୍ତି, ଆଙ୍କ ଭିତରେ ଯେଉଁମାନେ ଆଗକୁ ଯାଇଛନ୍ତି ଏବଂ କିଛି ପିଲା ଆଗକୁ ଯାଇନାହାନ୍ତି, କିଛି କାଷ୍ଟ ଆଗକୁ ଯାଇନାହାନ୍ତି, ଏଠି ଗୋଟେ ଜନଗଣନା କରାଯିବ, ପପୁଲେସନକୁ କାଉଣ୍ଟ କରାଯିବ। ପ୍ରକୃତରେ SCରେ କେତେ ଲୋକ ଅଛନ୍ତି, କେତେ ଫ୍ୟାମିଲି ଆଗକୁ ଯାଇଛନ୍ତି। ଏ ଆଗଟା କାହିଁକି ଯାଇଛନ୍ତି? SC ST reservation ପାଇଁ ହିଁ ଯାଇଛନ୍ତି। ଯଦି SC ST reservation ନଥାନ୍ତା, ସେମାନେ ଏତେ ବି ଆଗକୁ ଯାଇପାରିନଥାନ୍ତେ। ଯେହେତୁ ରିଜର୍ଭେସନ୍ ରହିଛି, ସେମାନେ କମ୍ କମ୍ ମାର୍କରେ କ'ଣ ଅଛନ୍ତି ନା ଆଗକୁ ପଳେଇଛନ୍ତି। ଫ୍ୟାମିଲି ମଧ୍ୟ ଷ୍ଟେବୁଲ୍ ହେଇଗଲାଣି, ଇନକମ୍ ଷ୍ଟେବୁଲ୍ ହେଇଗଲାଣି, ବହୁତ କିଛି ସେମାନେ ଷ୍ଟେବୁଲ୍ କରିସାରିଲେଣି। କିନ୍ତୁ ସେକେଣ୍ଡ କଥା ହେଉଛି, ଗଭର୍ଣ୍ଣମେଣ୍ଟ କହିବା ବା ସୁପ୍ରିମକୋର୍ଟ କହିବା ଅର୍ଥ ହେଉଛି କ'ଣ ନା ଏଇ SC ST କ୍ଷେତ୍ରରେ କ'ଣ କରାଯିବ? ଯେତେବେଳେ ପପୁଲେସନକୁ କାଉଣ୍ଟ କରାଯିବ, ପପୁଲେସନକୁ କାଉଣ୍ଟ କରାଯିବା ପରେ ଅଟୋମେଟିକାଲି ବାହାରି ପାରିବ ଯେ ଆମର ଯେଉଁ ନନ୍ କ୍ରିମିଲେୟାର, କ୍ରିମିଲେୟାର କଥା କହୁଥିଲେ, ଯଦି OBC କଥା କହିବେ, ଗୋଟେ କ୍ରିମିଲେୟାର ଥାଏ ଆଉ ଗୋଟେ ନନ୍ କ୍ରିମିଲେୟାର ଥାଏ। ଯେଉଁମାନଙ୍କର ଇନକମ୍ଟା, those people of the backward class whose annual income exceed 8 lakh fall under the creamy layer. ତେଣୁ ଯେଉଁମାନଙ୍କର ଇନକମ୍ଟା ଇୟରଲି 8 ଲାଖ ଏବଭ୍ ଅଛି, ସେମାନଙ୍କୁ ଆମେ କ'ଣ କହୁଛେ? କ୍ରିମି ଲେୟାର ବୋଲି କହୁଛେ। ଯାହାର 8 ଲାଖ ତଳକୁ ଅଛି, ତାକୁ ଆମେ କ'ଣ କହୁଛେ? ନନ୍ କ୍ରିମି ଲେୟାର ବୋଲି କହୁଛେ। ଏଇଟା କେଉଁ କ୍ଷେତ୍ରରେ ଥିଲା? OBC କ୍ଷେତ୍ରରେ। ତେଣୁ ଏଠି ମଧ୍ୟ କ'ଣ କରାଯିବ ନା ଗୋଟେ ସଂରକ୍ଷଣ ନିଆଯିବ। ଏଇ ଯେଉଁ ନନ୍ କ୍ରିମି ଲେୟାର ଆମେ କହିଛେ, ଏଠି ମଧ୍ୟ କ'ଣ କରାଯିବ? SC ST ଯେଉଁ ଉପଜାତି କଥା କୁହାଯାଉଛି ନା, ଏଇ ଯେଉଁ ଉପଜାତି କଥା ମୁଁ ଲେଖିଛି, ଏଇ ଉପଜାତି କଥା ହେଉଛି ସଂରକ୍ଷଣ କ'ଣ କରାଯିବ ନା ସେମାନଙ୍କର ଗୋଟେ ବେସିକ୍ ଇନକମ୍ର ଗୋଟେ।
ଲିମିଟ୍ କରାହେବ। ଯେମିତି ଜେନେରାଲରେ ଆମର ରହିଥିଲା, ଓବିସିରେ ରହିଥିଲା 8 ଲକ୍ଷ। 8 ଲକ୍ଷ ତଳକୁ ଯେଉଁମାନେ, ସେମାନଙ୍କର ଓବିସି ସାର୍ଟିଫିକେଟ୍ ବାହାରି ପାରିବ। 8 ଲକ୍ଷ ତଳକୁ ଉପରକୁ ଯେଉଁମାନଙ୍କର ଇନକମ୍ଟା ଇୟରଲି, ସେମାନଙ୍କର ଓବିସି ସାର୍ଟିଫିକେଟ୍ ହେଇପାରିବନି। ତେଣୁ ଏଠି କ'ଣ ହେବ ନା, ଏସ୍ ସି ଏସ୍ ଟିର ମଧ୍ୟ ସେଇଭଳିଆ ହେବ। ଗୋଟେ ନିର୍ଦ୍ଦିଷ୍ଟ ତାର କେସ୍ ନିଆଯିବ। ଏତିକି ଭିତରେ ଯଦି ଇନକମ୍ଟା ଆପଣଙ୍କ ଫ୍ୟାମିଲିରେ ଅଛି, ତେଣୁ ଆପଣଙ୍କ ଫ୍ୟାମିଲିରେ ଆଉ ଏସ୍ ସି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବନି ବା ରିଜର୍ଭେସନ୍ ଆପଣଙ୍କର ଆଉ ରହିବ ନାହିଁ। ସେମାନେ କେଉଁ ଲେୟରକୁ ପଳାଇବେ? ନନ୍ କ୍ରିମି ଲେୟରକୁ ପଳାଇବେ। କେଉଁଠି ପଳାଇବେ? ନନ୍ କ୍ରିମି ଲେୟରକୁ ପଳାଇବେ ବା କ୍ରିମି ଲେୟର ହେଇଯିବେ। ଯେଉଁମାନଙ୍କର 8 ଲକ୍ଷ ଏବଭ୍ ଥିଲା, ସେମାନେ କ୍ରିମି ଲେୟର ନା। ତେଣୁ ଯେଉଁମାନଙ୍କର ଏବଭ୍, ତାଙ୍କର ଗଭର୍ଣ୍ଣମେଣ୍ଟ କିଛି ଡିକ୍ଲେୟାର କରିନି ଏତିକି ତାଙ୍କର ଇନକମ୍ଟା ରହିବ ବୋଲି, ସେମିତି କିଛି ଡିକ୍ଲେୟାର ହେଇନି। ଡିକ୍ଲେୟାର ହେଇଯିବ, କାଉଣ୍ଟ କରିସାରିଲା ପରେ ଡିକ୍ଲେୟାର ହେଇଯିବ। ଯଦି ତା ଉପରକୁ ସେମାନଙ୍କର ଇନକମ୍ଟା ହେଇଯାଏ, ତେଣୁ ସେମାନଙ୍କ ପାଇଁ ଏସ୍ ସି କିମ୍ବା ଏସ୍ ଟି ସାର୍ଟିଫିକେଟ୍ ଆଉ ବାହାରି ପାରିବ ନାହିଁ ବା ତାଙ୍କ ପାଇଁ ରିଜର୍ଭେସନ୍ ରହିପାରିବ ନାହିଁ। ତେଣୁ ସେମାନେ ଦୁଇଟା ଲେୟର ହେଇଯିବେ। ତେଣୁ ଯେଉଁମାନଙ୍କ ଇନକମ୍ଟା ହାଇ ଲେଭେଲ୍ ରହିବ, ସେମାନେ ହେଇଯିବେ କ୍ରିମି ଲେୟର। ଯେଉଁମାନଙ୍କ ଇନକମ୍ଟା ଲୋ ଲେଭେଲ୍ ରହିବ, ସେମାନେ ହେଇଯିବେ ନନ୍ କ୍ରିମି ଲେୟର। ଏତିକି ହେଉଛି କଥା। ଏଇଟା ହିଁ ସୁପ୍ରିମକୋର୍ଟ ପାଖରେ ଏମିତି ଗୋଟେ ପାୱାର ଅଛି, ଯେଉଁ ପାୱାରରେ ନିଜ ରୁଲ୍କୁ ମଧ୍ୟ ଟାଇମ୍ ପରେ ସେ ଚେଞ୍ଜ କରିପାରିବେ। ଏଠି ଜେନେରାଲ ଓବିସି ପିଲାମାନଙ୍କର ପ୍ରଫିଟ୍ କ'ଣ ହେବ? ନନ୍ କ୍ରିମି କ'ଣ, କ୍ରିମି କ'ଣ ବୁଝିପାରିଲେ ଏଠି? ନନ୍ କ୍ରିମି ଲେୟର ମାନେ କ'ଣ ନା, ଇନକମ୍ଟା ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାଣ୍ଡାର୍ଡ଼ ଭେରିଫିକେସନ୍ଟା ନିଏ, ତାଠୁ ଆପଣଙ୍କର ଫ୍ୟାମିଲିର ଇନକମ୍ଟା ଯଦି କମ୍ ହୁଏ, ତାହେଲେ ଆପଣ ହେଲେ ନନ୍ କ୍ରିମି ଲେୟର। ଯଦି ଅଧିକ ହେଲା, ତେଣୁ ଆପଣ ହେଲେ କ୍ରିମି ଲେୟର। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଡିସିଜନ୍। ପ୍ରଫିଟ୍ଟା କ'ଣ ହେବ? ଜେନେରାଲ ଓବିସି ପିଲାଙ୍କର ପ୍ରଫିଟ୍ଟା କ'ଣ ହେବ? ଏଠି କ'ଣ ହେଉଥିଲା? ସପୋଜ ଗୋଟେ ପିଲାର ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଗୋଟେ କାଷ୍ଟ ଥରେ ପାଇସାରିଲା ପରେ ତାଙ୍କ ଫ୍ୟାମିଲି ବାପା ଚାକିରିଆ, ପୁଅ ଚାକିରିଆ, ଜେଜେମା ଚାକିରିଆ, ମା ଚାକିରିଆ, ସମସ୍ତେ ଚାକିରି ହେଇଯାଉଥିଲେ। କିନ୍ତୁ ଏଠି କ'ଣ ହେବ? ଯଦି ସାର୍ଟିଫିକେଟ୍ଟା ମିଳିବନି, ଆଉ ସେତେ ମାତ୍ରାରେ ସେମାନଙ୍କର ସର୍ଭିସଟା ଯାହାହେଲେ ଟିକେ ବି କମିଯିବ। ତେଣୁ କମିଗଲା ପରେ ଅଟୋମେଟିକାଲି କ'ଣ ହେବ ନା, ସେଇ ପୋଷ୍ଟଟା ଅନ୍ୟମାନଙ୍କୁ ପ୍ରିଫରେନ୍ସ ରହିବ। କାହାକୁ? ଏ ଜେନେରାଲ ଏବଂ ଓବିସି ପିଲାମାନଙ୍କ ପାଇଁ ଏଠି ପ୍ରିଫରେନ୍ସ ରହିବ। ଏଇଟା ହେଉଛି ଗୋଟେ ପଜିଟିଭନେସ୍ ରହିବ। ତେଣୁ ଜଣାପଡ଼ିବ ଗଭର୍ଣ୍ଣମେଣ୍ଟ କେବେ ଏଇଟାକୁ ଉଠାଉଛି, କେବେ କ'ଣ କରୁଛି, କାହା ଭିତରେ କ'ଣ ଡିଫରେନ୍ସ ସୃଷ୍ଟି କରୁଛି। ଏଇଟା ହେଉଛି ଡିପେଣ୍ଡ କରେ ସବୁକିଛି ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ଉପରେ। ଜୁଡ଼ିସିଆରୀ ଯାହା ବି ନ୍ୟାୟ ଦେଲା, କାରଣ ଏଭ୍ରିଥିଙ୍ଗ ଡିପେଣ୍ଡ ଅପନ୍ your, ଆମେ ଯଦି ସୋସାଇଟି କଥା କହିବା, ଏଭ୍ରିଥିଙ୍ଗ କାହା ଉପରେ ଯାଉଛି? ମାନେ କୋର୍ଟ ଉପରେ। କୋର୍ଟ ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯାହା ବି ନ୍ୟାୟ ଦେବ ନା, ସେଇଟାକୁ ଗଭର୍ଣ୍ଣମେଣ୍ଟ ମାନିବାକୁ ବାଧ୍ୟ। ତେଣୁ ଯେହେତୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଏଇ ରୁଲ୍ଟା ଅଟୋମେଟିକାଲି ଲାଗୁ ହେବାକୁ ଯାଉଛି, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇ ରୁଲ୍ ଲାଗୁ କରିବ ଏବଂ ପପୁଲେସନକୁ କାଉଣ୍ଟ ଜନଗଣନା ହେଇସାରିଲା ପରେ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ ଭ୍ୟାକେନ୍ସି ଆମର ଆସିବ ନା, ଏଠି ଉପସଂରକ୍ଷଣ କିଛି ବି ରହିବନି। ଯେମିତି କଣ୍ଟିନ୍ୟୁଅସ୍ ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିବ। ଯେତେବେଳେ ଅଲ୍ ଓଭର୍ ଇଣ୍ଡିଆରେ ଲାଗୁ ହେଇଯିବ, ସେ ଟାଇମ୍ରେ ଅଟୋମେଟିକାଲି ସମସ୍ତଙ୍କ ପାଇଁ ଏ କଥାଟା ଲାଗୁ ହେଇପାରିବ। ତେଣୁ ଡିପେଣ୍ଡ କରେ କେମିତି ଆପଣମାନେ ଏ ଜେନେରାଲ ହଉ, ଓବିସି ହଉ, କାଷ୍ଟ ପ୍ରିଫରେନ୍ସ ଯାହା ବି ଅଛି, ପ୍ରାକ୍ଟିସ୍ ଦରକାର, ପଢ଼ିବା ଦରକାର। ତେଣୁ ନିହାତି ଭାବେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣମାନେ ଏଇସବୁ ନମ୍ବରରେ ମେସେଜ୍ କରିବେ। 8144033374 ନମ୍ବରରେ 49 ପେ କରିକି ଆରାମସେ ପ୍ରତିଟି କଣ୍ଟେଣ୍ଟ ପାର୍ଟ, ଟିଚିଂ ଏକ୍ଜାମ୍ ହଉ, ଷ୍ଟେଟ୍ ଏକ୍ଜାମ୍ ହଉ, ଏଭ୍ରିଥିଙ୍ଗର ଆପଣମାନେ ପ୍ରିପେୟାର କରିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.